ବନ୍ଧୁଗଣ, ପ୍ରଥମରୁ ଆଜି ଧୂଳି ଚଟେଇବା ଧୂଳି। ଏ ଭାଇ, ତା ମାନେ ମାରପିଟ ଗୋଟେ ହବ ବୋଧେ। ଆଉ ଯାହା ବସିଲେଣି ଆଉ ଏଇଠି। ନାରାୟଣ, ତୁ ପାଖେଇ ଯା, ତୁ ଆମର ପାଖେଇ ଯା, ପାଖେଇ ଯା, ପାଖେଇ ଠିକ୍ ହେଇକି ବସି ପଡ଼। ଦେଖିବା କିଏ କାହାକୁ ଧୂଳି ଚଟଉଛି, କୋଉ ପାଣି କୁଆଡ଼େ ଯାଉଛି ନା କ'ଣ କହୁଛୁ? ଇଲ ହେ, ପାଣି କାଇଁ ମ ଏଠି? ଏଠି ତ ଖାଲି ଧୂଳି, ନିରଳ ଧୂଳି, ମହାଧୂଳି। ଇ ହିଲୋ ଆଛି, କ'ଣ କଲୁ ରେ ପୋଡ଼ା ମୁହାଁ ନାରାୟଣ, ପୋକରା ଗୋବରା ମୁହାଁ, ତତେ ଧର୍ମ ସହିବନି। ଆରେ ଆମେ ଆକ୍ସନ୍ ସିନେମା ଦେଖିବାକୁ ଅନେଇଛୁ, ତୁ ଧୂଳି ସ୍ନାନ କରେଇଦେଲୁଣି ଆମକୁ ଆଣିକି। ମଲା, ଆମେ ପ୍ରଥମରୁ ଆଜି କ'ଣ କହିଥିଲୁ? ଆଜି ଧୂଳି ଚଟେଇବା, ତେଣୁ ଆଗ ନିଜେ ଚାଟି ଦିଅନ୍ତୁ। କ'ଣ କହିଲେ ଆଜ୍ଞା, ଆପଣ ଚାଟିବେନି? ନାଇଁ ନାଇଁ ଭାଇ, ଆପଣ ବି ଚାଟିବା ଦରକାର ନାହିଁ। ଏଠି ଯୋଉ କଣ୍ଡିସନ, ଧୂଳି ଆପେ ଆସିକି ଆପଣଙ୍କୁ ଚଟେଇ ଦେଇକି ଯିବ।
ମୋ ବୋଉଲୋ।
ପ୍ରାଣରେ ଭାଇ, ଇଏ କୋଉ ଧୂଳିଆ ରାଇଜ କେଜାଣି? ନାଇଁ ନାଇଁ ବନ୍ଧୁଗଣ, ଆପଣ ଆଉ କୋଉ ରାଇଜ କଥା ଭାବନ୍ତୁନି, ଇଏ ହେଉଛି ଆମରି ନିଜ ରାଇଜ, ମାନେ ଆମ ଓଡ଼ିଶା ସୁନ୍ଦରଗଡ଼ ଗୁରୁଣ୍ଡିଆଠୁ କୁଲୁଙ୍ଗା ରାସ୍ତା।
ନାଇଁ ମ।
ପ୍ରାଣରେ ଭାଇ, ଏଠି ଯୋଉ ରେଟ୍ରେ ଧୂଳି ଉଡୁଛି, ଇଏ ତ ଏୟାର ଇଣ୍ଡେକ୍ସ କ୍ୱାଲିଟିଟାକୁ ପୁରା ବିଗାଡ଼ି ଦେବ। ନାଇଁ ଆଲୋ, ଇଏ ଡବଲ ଇଞ୍ଜିନ୍ ସରକାରରେ ବି ଆହୁରି ଇଏ ଅବସ୍ଥା ଦେଖିବାକୁ ମିଳୁଛି। ଆଉ ତାହେଲେ ଭାଲୁ ଭାଇ ଠିକ୍ କହୁଥିଲେ, ଆଉ ୟାଙ୍କର ଟୋଟାଲ ମୁଟୁରୁ ଇଞ୍ଜିନ୍ ହିଁ ନାହିଁ।
ଆଙ୍କର ଟୋଟାଲି ଇଞ୍ଜିନ୍ ନାହିଁ। ଆଙ୍କର ଚୋଛା ଫମ୍ପା ଇଞ୍ଜିନ୍, ମାଠିଆଟା ଖାଲି, ଆୱାଜ ଜୋର।
ଆ କ'ଣ କହିବ କହୁନାହାନ୍ତି? କିଲୋ, ସିଙ୍ଗିଲ ଇଞ୍ଜିନ୍ର ରାଇଜରେ ବିକାଶ ହେଉନଥିଲା ବୋଲି ଇଞ୍ଜିନ୍ ଦିହରେ ଆଉ ଗୋଟେ ଇଞ୍ଜିନ୍ ଖଞ୍ଜା ହେଲାଣି, 2 ବର୍ଷ ହେବାକୁ ବସିଲାଣି, ତଥାପି ରାସ୍ତାର ଅବସ୍ଥା ହେମନ୍ତ। ନାଇଁ ନାରାୟଣ, ତୁ ଭିତିରି କଥାଟା ବୁଝିପାରୁନୁ। ଏଇଟା ବୋଧେ ଏଥର ପଞ୍ଚାୟତ ଇଲେକ୍ସନ ପାଇଁ ସାଇତା ହେଇକି ରଖା ହେଇଛି। ଆ କି କଥା, ନୂଆ ସରକାର ନା, ତେଣୁ ନୂଆ କାମ କରିକି ସେତିକି ବେଳକୁ ଭୋଟ ପାଇଁ ଯିବେ ହୋ। ବନ୍ଧୁ, ଆମେ ଆହୁରି ଶୁଣିଲୁ ଏ ଅବସ୍ଥା ପୁଣି 9ରୁ 10 କିଲୋମିଟର ଯାଏ ଲମ୍ବିଛି, ଶୁଣୁନାହାନ୍ତି?
ମାନେ ଏଠି ଦେଖନ୍ତୁ, ମାନେ ଗୁରୁଣ୍ଡିଆରୁ ଯୋଉ ଆପଣଙ୍କର ବନେଇକେଲା 10 କିଲୋମିଟର ରାସ୍ତା, ମାନେ ଏଇ ରାସ୍ତା ଉପରେ ଲୋକମାନେ ସବୁବେଳେ, ମାନେ ଦିନ ଦରିଦ୍ର, ଛାତ୍ର ଆଉ ମାନେ ସରକାରୀ ଲୋକ ସମସ୍ତେ ମାନେ ରାଉରକେଲା ଯିବା ଆସିବା କରୁଛନ୍ତି।
ଏ ରାସ୍ତା ପୁରା ପୁରା କଦର୍ଯ୍ୟ ଅବସ୍ଥାରେ ଅଛି। ଗୋଟେ ଗାଡ଼ି ଗଲେ ତା ପଛରେ ବାଇକ୍ ଆସିଲେ ଏଇ ଯେଉଁ ଡଷ୍ଟ ଗୁଣ୍ଡାକ ଉଡ଼ୁଛି, ଗାଡ଼ି ମଧ୍ୟରେ ବାଡ଼େଇ ହେଇଯାଉଛନ୍ତି।
ସତରେ ତାମାନେ ତମେ 10 କିଲୋମିଟର ଯାଏ ଗୋଟେ ଅଲଗା ପ୍ରକାର ଅନୁଭୂତି ନେବ। ଅନୁଭୂତି ମାନେ ଏଠି ଗୋଟେ ଗାଡ଼ି ଗଲେ ତା ପଛେ ପଛେ ଧୂଳି ଏମିତି ହାତ ଧୋଇକି ପଡ଼ିଛି, ଯେମିତି ଲୋନ୍ ନେଇଥିବା ଲୋକ ପଛରେ EMI ପଡ଼ିଥାଏ। ଆମକୁ ତ ଏଇ ସିନ୍ ଦେଖିକି ସେମିତିଆ ଲାଗୁଛି, ଯେମିତି ଲୋନ୍ ନେଇଥିବା ଲୋକ ଧାଉଁଛି, EMI ତା ପଛରେ ଗୋଡ଼େଇଛି, ଏ ଦେଇକି ଯା, ରହିକି ଯା।
କଣ ନ କହିଲ ମ।
ଓ ହେଇଲୋ ଦେଖ, ସେଥିରେ ଏ ଲୋକକୁ ମାନିବାକୁ ପଡ଼ିବ ହୋ ଭାଇଙ୍କୁ, ଏତେ ଧୂଳିରେ ବି ହେଲମେଟ ଟିକେ ପିନ୍ଧି ନାହାନ୍ତି। ଆ ହେଲମେଟ କଥା ଛାଡ଼ ହୋ, ଇଏ ଭାଇଙ୍କୁ ଦେଖୁନାହାନ୍ତି, କିଏ ଗୋଟେ ଗାଡ଼ିରେ ସନରୁଫ ବାଟେ ବାହାରିଛନ୍ତି ନା କ'ଣ? ଆଲୋ, ତମର ଆହୁରି ମନ ଅଛି? ଇଲୋ ନା ଲୋ, ଆମ ଆଖି ଧୋକା ଖାଇଗଲା। ସତରେ ନାଗୁଛି ଧୂଳି ଗୁଡ଼ା ଆମ ଆଖି ଭିତରେ ପଶିଗଲା କି କ'ଣ ବୋଧେ, ଆଉ ଭୁଲ ଭାଲ ଦେଖୁଛି। ମଣିଷ ତ ମଣିଷ, ଗଛ ପତ୍ରକୁ ଟିକେ ଦେଖ, ସବୁଜରୁ ଧୂସୁରିଆ ହେଇଗଲାଣି। ବନ୍ଧୁ, ଇଏ ପୁଣି PWD ରାସ୍ତା ନା ନାଇଁ? ଇଏ ବାବଦରେ ଲୋକାଲ ବିଧାୟକ ମାନେ ଆମ ଲକ୍ଷ୍ମଣ ମୁଣ୍ଡା ସାର୍ କ'ଣ କହୁଛନ୍ତି ଶୁଣିଦେବା। ସାର୍, ଇଏ ରାସ୍ତା କେବେ କ'ଣ ସୁଧୁରିବ?
ଗୁଣ୍ଡିଆଠୁ ବନେଇକଲା ଯେଉଁ ଆମର ରାସ୍ତା ଅଛି, ସେଇଟା ହେଉଛି ଆମର ଲାଇଫ୍ ଲାଇନ୍ କହିଲେ ଚଳେ।
ଆ ନା ମ ସାର୍, ଏଇଟା ଡେଡ୍ ଲାଇନ୍, ଲାଇଫ୍ ଲାଇନ୍ ନୁହଁ ହୋ।
ବାଧ୍ୟ ହେଇକି ଆମ ଗୋଣ୍ଡିଆ ବ୍ଲକର ଜନସାଧାରଣ ଆଉ ଅନ୍ୟାନ୍ୟ ଯେଉଁ ଅଛନ୍ତି ସମସ୍ତ ଲୋକ ଆସିକି ରାଜରାସ୍ତାକୁ ଓହ୍ଲେଇବେ।
ଏ ହଇରେ ନାରାୟଣ, ଆଲୋ ବିଧାୟକଟି ଇଏ କ'ଣ ଏମିତି କହିଲେଣି?
ଆସିକି ରାଜରାସ୍ତାକୁ ଓହ୍ଲେଇବେ।
ଛାଡ଼ ଭାଇ, ଆମେ ଖାଲି ଏତିକି କହିବୁ, PWD ବାଲା ଏ ରାସ୍ତାକୁ ତୁରନ୍ତ ସଜାଡ଼ନ୍ତୁ, ତୁମର ମଙ୍ଗଳ ହେବ, ମାନେ ଆମ ଲୋକମାନଙ୍କର ମଙ୍ଗଳ ହେବ। ନହେଲେ ଲୋକଙ୍କୁ ଗୋଟେ ଗୋଟେ ମାସ୍କ ବାଣ୍ଟି ଦିଅନ୍ତୁ, ବେଟର ହେବ। ନାଇଁ ଭାଇ, ଆଉ ବେଶୀ ସମୟ ଏଠି ରହିଲେ ଆମ ନାରାୟଣ ନାକରେ ପରସ୍ତ ବକଳ ଚଢ଼ିଯିବ। ଚିକ ଫିକ ଆଇଲାଣି, ପଳେଇବା। ବନ୍ଧୁ, ଏବେ ମନେ ପଡ଼ନ୍ତି ବାପୁ। କିନ୍ତୁ କାହିଁକି? ଏଇନେ ତ ଗାନ୍ଧୀ ଜୟନ୍ତୀ ନାହିଁ କି ଶ୍ରାଦ୍ଧ ଦିବସ ନାହିଁ। ଏଇ ତ ଆଉ ଏଇ ଯୋଗୁ ତମେ ସବୁ କୁଳାଙ୍ଗାର ହେଇଯାଉଛ। କିରେ, ଗାନ୍ଧୀ କ'ଣ ଖାଲି ସେଇ ଦୁଇଟା ଦିନରେ ମନେ ପଡ଼ନ୍ତି? ଆରେ ଭାଇ, ସିଏ ଆମ ଜାତିର ପିତା, ଜାତିର ଜନକଟି। ହଉ ଛାଡ଼ ଭାଇ, ତମେ ମନେ ପକାଅ କି ନ ପକାଅ, ମାନେ ଗାନ୍ଧିଜୀ କେମିତି ସବୁଦିନ ଆମ ମନରେ ରହିହବ ତା ପାଇଁ ଏଠି କିଛି ଲୋକ ଚିନ୍ତା କରିଛନ୍ତି। ଚିନ୍ତା କରିଛନ୍ତି ବୋଲି ତ ହେଇ ଦେଖୁନାହାନ୍ତି, ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଦେଖିଲେ ତ ଆଜ୍ଞା, ୟାକୁ ହିଁ କହନ୍ତି ମନେ ରଖିବା। ନା ମୋ ଭାଇ, ଏଇଠି ତ ଦୁଃଖ, ମାନେ ମନେ ରଖିଲା ଭଳିଆ ରଖିଛନ୍ତି ଇଏ। ଇଏ ଯେମିତି ମନେ ରଖିଛନ୍ତି, ଖୋଦ ବାପୁ ବି ତ୍ରାଇ ତ୍ରାଇ ଡାକିବେଣି। କାହିଁକି କ'ଣ ଟିକେ ପ୍ରତିମୂର୍ତ୍ତିର ଅବସ୍ଥାକୁ ଦେଖିଲେ। ଏ ଭାଇ, ଆଲୋ ଇଏ କ'ଣ ଇଲୋ? ଗାନ୍ଧିଜୀଙ୍କର ଗୋଟେ ଗୋଡ଼ କାହିଁ, ଆଉ ଗୋଟେ ହାତ କୁଆଡ଼େ ଗଲା? ଭାଇ, ଥିଲା ଥିଲା ଥିଲା, ଆଗରୁ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ମହାପୁରୁଷଙ୍କ ପ୍ରତି ଶ୍ରଦ୍ଧା ଆଉ ଆଦର ସମ୍ମାନ ଏତେ ବଢ଼ିଗଲା ଯେ ଇଏ କୁଆଡ଼େ କଟିକି ପଳେଇଲା। ଖାଲି ପ୍ରତିମୂର୍ତ୍ତି ନୁହେଁ ବନ୍ଧୁଗଣ, ଗାନ୍ଧିଜୀ ବସିଥିବା ଜାଗାକୁ ବି ଟିକେ ଦେଖନ୍ତୁ। ରାଣରେ ଭାଇ, ଯେଉଁ ଗାନ୍ଧିଜୀଙ୍କ ନାଁରେ ବଡ଼ ବଡ଼ ନେତା ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତରେ ଡେଙ୍ଗୁରା ପିଟୁଛନ୍ତି, ସେଇ ଗାନ୍ଧିଜୀଙ୍କ ପରିବେଶ ଏମିତି ଭାଇ। ସେଥିରେ ପୁଣି ଚାଳ ଛପରର ଅବସ୍ଥା ବି ନ କହିବାଟା ଭଲ। ଅବଶ୍ୟ ଖାଲି ଗାନ୍ଧୀଙ୍କର ଅବସ୍ଥା ନୁହଁ, ଏଠି ଆଉ କିଏ ଅଛନ୍ତି ଟିକେ ଦେଖୁନାହାନ୍ତି। ଆଲୋ ଇଏ ଡଙ୍ଗା ଉପରେ କିଏ କି? ମଲା, ଇଏ ପା ଶହୀଦ ବାଜି ରାଉତ। ଭାଇ ଆଲୋ, ଡଙ୍ଗା ଅଛି, ପାଣି କାହିଁ? ମଲା ଦେଖୁଛ, ସମ୍ମାନ ଏଠି ଶୁଖିଲା ପଡ଼ିଲାଣି, ତମେ ପାଣି ଖୋଜୁଛ। ରକ୍ଷା କୁହ ବାଜି ରାଉତ କେମିତି ଡଙ୍ଗା ଉପରେ ଅଛନ୍ତି, ତଳେ ପଡ଼ି ଯାଇନାହାନ୍ତି। ବନ୍ଧୁ, ଆଉ ଦେଖିବେ ହେଇ ଆଉ କିଛି ମହାପୁରୁଷଙ୍କର ଅବସ୍ଥା ପୁରା କ୍ରିଟିକାଲ। ଦେଖନ୍ତୁ, କାହାର ହାତ ନାହିଁ, କାହାର ମୁଣ୍ଡ ନାହିଁ। ଏଠି ପୁଣି ଲେଖା ହେଇଛି ପ୍ରକୃତି ପ୍ରେମୀ ସଦା ଦାସ, ଏ ଆମ୍ବ ବଗିଚାର ସ୍ରଷ୍ଟା। ଲାଗୁଛି ଆମ୍ବ ପଡ଼ିକି ବୋଧେ ତାଙ୍କ ମୁଣ୍ଡ କଣା ହେଇଗଲା କି କ'ଣ। ଆଉ ସେଥିରେ ପୁଣି ସ୍ରଷ୍ଟା ବନାନ ଟିକେ ଦେଖ ମ। ରାଣରେ ଭାଇ, ଇଏ ସ୍ରଷ୍ଟାର ସ୍ରଷ୍ଟା କିଏ କେଜାଣି? ଭାଷା ଉପରେ ପ୍ରବଳ ଜ୍ଞାନ, ସ୍ରଷ୍ଟା ତାଲବେଶ। ବନ୍ଧୁ, ଇଏ ହେଉଛି ଆମ ନିଆଳି ପାଖ ଚନ୍ଦ୍ରମୌଳି ଶହୀଦ ପାର୍କ। ରାଣ ଭାଇ, ଚନ୍ଦ୍ର କଥା ତ ଜଣା ନାହିଁ, କିନ୍ତୁ ଅବସ୍ଥା ପୁରା ମଉଳି ଗଲାଣି। କହୁନ କିଲୋ, ଇଏ ଶହୀଦ ପାର୍କ? ଏଠି ତ ଶହୀଦଙ୍କ ଅବସ୍ଥା ଆଉ ଥରେ ଶହୀଦ ହେବାକୁ ବସିଲାଣି। ଆଉ କିଛି ଶହୀଦଙ୍କ ପ୍ରତିମୂର୍ତ୍ତି ପାଖରେ କିଏ ସବୁ ଭୋଜି କଲେଣି। ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
କାହାର କାନ ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ଏମିତି ତ ହେଇଛି ଆଉ କଣ। ସିଏ ବଣ ଭିତରେ ଅଛନ୍ତି, ଦେଖିବ ଯେମିତି ଗୋଟେ କିଏ ଗୋଟେ ଦେଖିଦେବ, ହଠାତ୍ କରି ଚମେଇ ପଡ଼ିବ ତାକୁ।
ବନ୍ଧୁ, ଆପଣମାନେ ଖାଲି ପାର୍କ ଚାରି ପାଖରେ ଥରେ ନଜର ବୁଲେଇ ଆଣନ୍ତୁ। ରାଣରେ ମନ୍ଦାର ଟଗର ଗଛଟେ ବି ଏଠି ନାହିଁ। ଫେଣେ ଝରଣା ଅଛି, ପାଣି ନାହିଁ। ଦୋଳି ଏଠି ଡଙ୍କ ମୋଡ଼ି ପଡ଼ିଛି। ଇଲୋ ସେ ପିଲାଙ୍କ ଖେଳ ଜାଗାକୁ ସିଏ ବି କଣା ହେଇଗଲାଣି। ଅବଶ୍ୟ ରଙ୍ଗ ଆଉ କାମ ଦେଖିକି ଲାଗୁଛି ନିହାତି ଓଡ଼ିଶାରେ ତାମିଲ ଶାସନ ଅମଳର। ଆପଣମାନେ ତ ଜାଣନ୍ତି ସେ ସମୟରେ ଏମିତି କାମ ପାଇଁ ପଇସା ସବୁ କେମିତି ଆଇଥିଲା। ଏଠି ବି ଆଇଛି, ଖର୍ଚ୍ଚ ଥୋଡ଼େ ହେଇଛି, ଆଉ ତାପରେ ସବୁ ଭୂତ ଖାଉଛି। ସେଥିରେ ପୁଣି ଲେଖା ଦେଖ, ମାନେ ଲେଖାଟା ପୁରା ଫିଲ୍ ଇନ୍ the blanks ଭଳିଆ, ଜନନୀରୁ ଖାଲି ନି ଅଛି। ସ୍ୱର୍ଗାଦପି ପରେ ଗରିୟସୀରୁ ଲାଷ୍ଟ ଶବ୍ଦ ପୁରା ନିଭିଗଲାଣି। ଓଡ଼ିଆ ଅସ୍ମିତା ପୁରା ଖସି ଯାଇଛି ମ ଏଠି। ବନ୍ଧୁ, ଆମେ କିନ୍ତୁ ଶେଷକୁ କେବଳ ଏତିକି କହିବୁ, ପାର୍କ କରନ୍ତୁ ମନା ନାହିଁ, କିନ୍ତୁ ଦୟାକରି ମହାପୁରୁଷଙ୍କୁ ଏଭଳି ଅପମାନ ଦିଅନ୍ତୁନି, କାହିଁକିନା ଆମେ ଯାହା କରିବୁ ଆମ ପରପିଢ଼ି ହିଁ ସେଇଆ ଶିଖିବେ। ଏବେ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ତାହେଲେ କେଉଁ ଫ୍ୟୁଜ୍ ଆପଣମାନଙ୍କ ମନକୁ ଛୁଇଁଛି ଦେଖି। ଏଇ ଭ୍ୟୁଜ୍ଟି ଆସିଛି ଅରୁଣ ଭାଇଙ୍କ ଲୁହ ଉପାଖ୍ୟାନ ଫ୍ୟୁଜ୍ ଉପରେ।
ଯାହାର ଲୁହ ବାହାରିଯାଏ, ସବୁ ଯେତେ ଧୂଳି ମୂଳି ଡଷ୍ଟ ଫଷ୍ଟ ବାହାରିଯିବ। ତେଣୁ ଲୁହଟା ହେଉଛି ଗୋଟେ ମେଡିସିନ, ମାନେ ବେଷ୍ଟ ମେଡିସିନ ଫର
କ'ଣ ଲେଖିଲେ ଆମ ଦର୍ଶକ ଦେଖିବା। ମୁଁ ଆଜି କ୍ଲିଅର ହେଲି ଯେ ଅରୁଣ ଭାଇଙ୍କ ପୀଡ଼ା ପୁସ୍ତକ ମୋ ମା ପଢ଼ିଛନ୍ତି, କାରଣ ମୋତେ ବାଡ଼େଇକି ଠିକ୍ ଏମିତି କହୁଛନ୍ତି, ଜୋରରେ କାନ୍ଦିବୁ, କାନ୍ଦିଲେ ଆଖି ପରିଷ୍କାର ହୁଏ। ଇଏ ବୋଉ କି ପିଇନି କିରେ, ସତରେ ଲୋକଙ୍କୁ ପାରିହେବନି। ଆଉ ଜଣେ କ'ଣ ଲେଖିଲେ ଦେଖିବା। ଇଲୋ ବୋଉ, ଇଏ ତ ପୁରା କନଭରସେସନ୍ ଲେଖିଦେଇଛନ୍ତି। ସାଙ୍ଗ କିରେ, କାଲିଠୁ ତୋ ମା ତତେ ଗାଳି କରୁନାହାନ୍ତି କି? ଆଉ ଜଣେ ସାଙ୍ଗ, ନାଇଁ ଭାଇ, ମା ଏବେ ଅରୁଣ ଭାଇଙ୍କ ପୋଷ୍ଟ ପଢ଼ୁଛନ୍ତି, ଏବେ ଗାଳି କରୁନାହାନ୍ତି, ଖାଲି ପାଖକୁ ଡାକିକି କହୁଛନ୍ତି, ବାପା ତୋ ଦେହରେ କ'ଣ ପୀଡ଼ା ହେଉଛି କି, ଚାଲ ଦିଟା ପାହାର ଦେବି, ମନ ଶାନ୍ତି ହେଇଯିବ। ସତରେ ଅରୁଣ ଭାଇ କି ପୀଡ଼ା ବହି ଲେଖିଲେ, ସମସ୍ତେ ଯାଇ ସେଇଠି ଲେଖିଲେ। ଆଉ ଆମକୁ ଯାହା ଲାଗୁଛି ପୀଡ଼ା ବହି ସତରେ ପୀଡ଼ା ଦେଇଦେବ ଅରୁଣ ଭାଇ। ଏବେ ନେକ୍ସଟ।
ଏ ମତାମତଟି ଆସିଛି ମିଟିଂରେ ବିଡ଼ିଓ ସାର୍ ଯେଉଁ ଶୟନ ମୁଦ୍ରାରେ ଥିଲେ, ସେଇ ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଦର୍ଶକ ଦେଖିବା। ସସ୍ପେଣ୍ଡ କରାଗଲେ ନିଦ ହଜିଯିବ। କ'ଣ ସିଧା ସସ୍ପେଣ୍ଡ? ନା ଭାଇ, ସସ୍ପେଣ୍ଡ ହେଲେ ତ ସରକାରୀ ବାବୁ ଭଲିକି ଶୋଇବେ। ତମେ ଭୁଲ ବୁଝୁଛ। ହଉ, ଇଏ ମତାମତ ଦେଇଥିବା ମହାଶୟ କିନ୍ତୁ ଠିକ୍ ବୁଝିଛନ୍ତି। ସେଇ ଯୋଗୁଁ ପା ଲେଖିଛନ୍ତି, ସରକାରୀ ଚାକିରି ଶୋଇଲେ ବି ଦରମା ମିଳିବ, କାମ କରିବା ଦରକାର ନାହିଁ। ହଁ ଭାଇ, ଯାହା କହିଲ, ସେଇ ଯୋଗୁଁ ତ କୁହନ୍ତି ଭାଗ୍ୟରେ ଥିଲେ ଏମିତି ଚାକିରି ଖଣ୍ଡେ ମିଳେ। ଇଲୋ ନାଲୋ, ଆଉ ଜଣେ ଏ ନିଦ ଦେଖିକି ଲେଖିଛନ୍ତି, ତାଙ୍କ ଆଖି ଫାଟି ଯାଉ। କ'ଣ ସତରେ ଲୋକଟା କ'ଣ ଟିକେ ଶୋଇଲା, ଏଗୁଡ଼ା ଦେଖିକି ସହିପାରିଲେନି ରେ। ଇଏ କଥା ଗୁଡ଼ା ଶୁଣିଲା ବେଳକୁ ବିଡ଼ିଓ ସାର୍ଙ୍କର ଛାତି ଫାଟି ଯାଉଥିବ। ଏଇ ଆହୁରି ଦେଖ, ଏ ଶୋଇଥିବା ବିଡ଼ିଓଙ୍କୁ ତୁରନ୍ତ ସସ୍ପେଣ୍ଡ କର। ସତରେ କି ରାଗ ଲୋକଙ୍କର। ଆଉ ଜଣେ ଲେଖିଛନ୍ତି, ଏଇ ନିଦରୁ ସରକାର ଜାଣିବା ଦରକାର ଲୋକମାନଙ୍କ କାମ ନ ହେଉଥିବା କମ୍ପ୍ଲେନ୍ ସମ୍ପୂର୍ଣ୍ଣ ଠିକ୍। ହଁ, point to be noted, my lord. ଆଉ ଜଣେ ବି ସେମିତି ଲେଖିଛନ୍ତି, ବିଜେଡ଼ିରେ ଶୋଇଥିଲେ, ଏବେ ବି ଶୋଇଛନ୍ତି, ଏମାନଙ୍କ ପାଇଁ ସରକାରଙ୍କୁ ଘେରୁଛନ୍ତି। ଓହୋ, ୟାଙ୍କ କହିବା କଥା ଏମାନେ ଶୋଉଛନ୍ତି, ତୁଚାଟାରେ ସରକାର ବଦନାମ ହେଉଛନ୍ତି। ହଁ, ସେଇଆ ତ ହବ ଆଉ, ସିଏ ସରକାର ହେଉଥିଲେ ଇଏ ବି ହେବେ। ଆଚ୍ଛା, ଇଏ ଭ୍ୟୁଜଟି ଆସିଛି କଲେଜରେ ପିଲାଙ୍କ ସହ ମାହାଙ୍ଗା ବିଧାୟକଙ୍କ ନାଚ ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଦର୍ଶକ ଦେଖିବା। ମାହାଙ୍ଗା ବିଧାୟକ 24 ବର୍ଷ ନାଚି ପାରୁନଥିଲେ, ଏବେ ମନ ଖୁସିରେ ନାଚୁ। ହଁ ଭାଇ, ଆପଣ ନଜର ଲଗାନ୍ତୁନି ତାଙ୍କ ନାଚରେ। ନା ମୋ ଭାଇ, ନଜର କ'ଣ, ସିଏ ଭାଇ କମ୍ପ୍ଲେନ୍ କରିଛନ୍ତି ସେପଟେ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବରୁ ଲୋକେ ହୀନସ୍ତା ହୁଅନ୍ତୁ। ଆଉ ଜଣେ ଦର୍ଶକ ଲେଖିଲେ, ବୁଲୁ ଭାଇ ମଝିରେ ମାହାଙ୍ଗା ବିକାଶ କରୁଥିଲେ, ଏବେ ପିଲାଙ୍କ ବିକାଶ ହେଉଛି, ଆଉ ଚାଲୁ ଚାଲୁ ମାଡ଼ି ଚାଲୁ। ଆଉ ଜଣେ ବି ଲେଖିଛନ୍ତି, ଭାଇ ଓ ଭଉଣୀମାନଙ୍କୁ ବେଶୀ ନଚାନ୍ତୁ ନାହିଁ, ନହେଲେ ରେଜଲ୍ଟରେ ମହଙ୍ଗା ପଡ଼ିପାରେ। ହଁ ଭାଇ, ଏକଦମ ଠିକ୍ କହିଲେ, ନହେଲେ ତାପରେ ହେଡ଼ଲାଇନ୍ରେ ଆସିବ ମହଙ୍ଗା ପଡ଼ିଲା ମାହାଙ୍ଗା ବିଧାୟକଙ୍କ ନାଚ। ଏବେ ନେକ୍ସଟ କମେଣ୍ଟ। ଏଇ ଭ୍ୟୁଜଟି ଆସିଛି ଯାଜପୁରରେ ଯେଉଁ ଅଦିନିଆ ବନ୍ୟା ହେଇଥିଲା, ମାନେ କେନାଲ ଗେଟ୍ ବନ୍ଦ ଯୋଗୁଁ ଗାଁକୁ ପାଣି ମାଡ଼ି ଯାଇଥିଲା, ସେଇ ଫ୍ୟୁଜ୍ ଉପରେ। ଦେଖିଦେବା କ'ଣ ଲେଖିଛନ୍ତି ଆମ ଦର୍ଶକେ। ବ୍ଲଗର ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରସିଦ୍ଧ ଝରଣା ଯାହାକୁ ଦେଖିବାକୁ ମୁଁ 50 କିଲୋମିଟର ଆସିଛି। କ୍ୟାମେରା, ଶୁଖିଲା ପଥର ଦେଖାଯାଉଛି। ଆହା, ଲାଗୁଛି ଭାଇ ବୋଧେ ବ୍ଲଗିଂ କରନ୍ତି, କିନ୍ତୁ ଭିଡ଼ିଓ କରୁ କରୁ ଟିକେ ଡେରି କରିଦେଲେ। ଆଉ ଜଣେ ବି ଲେଖିଲେ, ଇଏ ଝରଣା ଅଛି ନା ଶୁଖିଗଲାଣି? ମୁଁ ଭାବୁଛି ବୁଲିବାକୁ ଯିବି ଓ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିବି। ହଁ ହ୍ୟାଲୋ, ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ? ନାଇଁ ଭାଇ, ଆମେ ଯାହା ଖବର ପାଇଲୁ ଝରଣା ଏବେ ଶୁଖିଯାଇଛି। Better luck for next time. ଏବେ ନେକ୍ସଟ କମେଣ୍ଟ। ଆପଣ କେଉଁ ଜିଲ୍ଲା କିମ୍ବା କେଉଁ ନିର୍ଦ୍ଦିଷ୍ଟ ଝରଣାକୁ ଯିବାକୁ ଚାହୁଁଛନ୍ତି ମୋତେ ଜଣାନ୍ତୁ, ମୁଁ ସେଠାକାର ପରିସ୍ଥିତି ବିଷୟରେ ଆପଣଙ୍କୁ ଅଧିକ ସୂଚନା ଦେଇପାରିବି। ଆଲୋ, ଇଏ ତ ପୁରା ନିଜର ଆଡ଼ଭର୍ଟାଇଜ୍ କରିଦେଲେଣି ଆମ ଜରିଆରେ। ନାଇଁ ଭାଇ, ଆଉ ବେଶୀ ମତାମତ ପଢ଼ିବାନି, ଆଜି ପାଇଁ ଏତିକି ଥାଉ। କିନ୍ତୁ ଆପଣମାନେ ଆମ ଫ୍ୟୁଜ୍କୁ ଦେଖୁଥାନ୍ତୁ ଆଉ ଏମିତି ମୂଲ୍ୟବାନ ମତାମତ ଦିଅନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.